ଖୁସ୍ ନାହାନ୍ତି କଂଗ୍ରେସର ବରିଷ୍ଠ ନେତା। ଦଳୀୟ କନ୍ଦଳ ଅଧିକ ଭୟଙ୍କର ରୂପ ଧାରଣ କରିଛି। ଗୋଟିଏ ପଟେ ବିଜେପି ନିର୍ବାଚନ ପାଇଁ ନିଜକୁ ପ୍ରସ୍ତୁତ କରୁଥିବା ବେଳେ କଂଗ୍ରେସ ଦଳୀୟ କନ୍ଦଳକୁ ନେଇ ଘାଣ୍ଟି ଚକଟି ହେଉଛି। ଏବେ କଂଗ୍ରେସ ସାଂସଦ ଶଶୀ ଥରୁର୍ ଦଳ ଛାଡ଼ିବା ନେଇ ଚର୍ଚ୍ଚା ହେଉଛି। ଦଳ ପ୍ରତି ତାଙ୍କର ଅସନ୍ତୋଷ ଏତେ ବଢ଼ିଯାଇଛି ଯେ ଗ୍ରାଣ୍ଡ ଓଲ୍ଡ ପାର୍ଟିରେ ବର୍ତ୍ତମାନ ସେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି। ଦେଖିବା ଏହି ରିପୋର୍ଟ।
କଂଗ୍ରେସ ଶଶୀ ଥରୁର୍ ଚାଲିନି ସବୁ ଠିକଠାକ, ହାତ ଛାଡ଼ିଦେବେ ମିଷ୍ଟର ଇଂଲିଶ ମ୍ୟାନ୍। ବିଜେପି ଶିବିରରେ ଶରଣ ପଶିବେ କି ଥରୁର୍, ନା ବାମ ଦଳ ପାଇଁ ସାଜିବେ ପଲିଟିକାଲ ଆସେଟ୍? ଦଳର ପ୍ରଦର୍ଶନ ଓ ଶୀର୍ଷ ନେତୃତ୍ୱଙ୍କ ଦୁର୍ବଳତାକୁ ନେଇ କଂଗ୍ରେସର ଅନେକ ବରିଷ୍ଠ ନେତା ଏବେ ନାଖୁସ। ବିଶେଷ କରି ହରିୟାଣା, ମହାରାଷ୍ଟ୍ର ଓ ଦିଲ୍ଲୀ ନିର୍ବାଚନ ଫଳାଫଳ ଦଳୀୟ ନେତାଙ୍କ ମନୋବଳକୁ ଭାଙ୍ଗି ଦେଉଛି। ସେଥିପାଇଁ ନେତାଏ କିଛି କହି ନପାରିଲେ ବି ସେମାନଙ୍କ ବଡି ଲାଙ୍ଗୁଏଜ କିଛି ଭିନ୍ନ ଇସାରା କରୁଛି। ଏମିତି ଜଣେ ନେତା ହେଉଛନ୍ତି ଶଶୀ ଥରୁର୍। ଇଂଲିଶ ମ୍ୟାନ୍ ଭାବେ ଜଣାଶୁଣା କେରଳର ଥିରୁଅନନ୍ତପୁରମ ସାଂସଦ ଶଶୀ ଥରୁର୍ କଂଗ୍ରେସ ପ୍ରତି ଅସନ୍ତୁଷ୍ଟ ଅଛନ୍ତି। ତାଙ୍କର ପୋଷ୍ଟ ଓ ବୟାନରୁ ଏଭଳି କିଛି ଗନ୍ଧ ବାରି ହୋଇ ପଡୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ନେତୃତ୍ୱକୁ ପ୍ରଶଂସା କରିବା ଏବଂ କଂଗ୍ରେସ ପ୍ରତି ଅସନ୍ତୁଷ୍ଟ ହେବା ଭିତରେ ନିକଟରେ ଏକ ବଡ଼ ବୟାନ ଦେଇଥିଲେ ଶଶୀ ଥରୁର୍। ଶଶୀ କହିଥିଲେ ଯେ ସେ କଂଗ୍ରେସ ପାର୍ଟି ପାଇଁ ଉପଲବ୍ଧ ଅଛନ୍ତି, କିନ୍ତୁ ଯଦି ଦଳ ପାଇଁ ତାଙ୍କର ସେବାର କୌଣସି ଆବଶ୍ୟକତା ନାହିଁ, ତେବେ ତାଙ୍କ ପାଖରେ ବିକଳ୍ପ ଅଛି ବୋଲି କହିଥିଲେ ଶଶୀ। ଏହା ସହ ତିରୁଅନନ୍ତପୁରମ ସଂସଦୀୟ କ୍ଷେତ୍ରରେ କଂଗ୍ରେସକୁ ଚାହୁଁନଥିବା ଲୋକେ ମଧ୍ୟ ଭୋଟ ଦେଇ ନିର୍ବାଚିତ କରିଛନ୍ତି ବୋଲି କହିଥିଲେ ଥରୁର୍। ଏବେ କଥା ଯାଇ ହାଟରେ ପଡ଼ି ଦାଣ୍ଡରେ ଗଡ଼ିବା ପରେ ନୋ କମେଣ୍ଟ ଏଟ୍ ଅଲ୍ ବୋଲି କହିଛନ୍ତି କଂଗ୍ରେସ ସାଂସଦ ଶଶୀ ଥରୁର୍।
No comment at all any further on anything. Thank you. No comment at all any further on anything. Thank you.
ଏହା ପୂର୍ବରୁ ଶଶୀ ଥରୁର୍ କେରଳ ସରକାରଙ୍କ ନୀତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକାରେ ଟ୍ରମ୍ପଙ୍କ ସାକ୍ଷାତକୁ ନେଇ ଜବରଦସ୍ତ ପ୍ରଶଂସା କରିଥିଲେ। ଏହା କଂଗ୍ରେସକୁ କଦାପି ପସନ୍ଦ ଆସିନଥିଲା। ଏକ ପଡକାଷ୍ଟ କାର୍ଯ୍ୟକ୍ରମରେ ଯୋଗଦେଇ ଶଶୀ ଥରୁର୍ ବିବାଦକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ମୁଁ ନିଜକୁ କେବେ ରାଜନେତା ଭାବି ନାହିଁ, ସେଥିପାଇଁ ମୋର ସଂକୀର୍ଣ୍ଣ ରାଜନୈତିକ ବିଚାର ଅଛି। କଂଗ୍ରେସ ସାଂସଦ କେରଳରେ ନିଜର ଆଧାରକୁ ବିସ୍ତାର କରିବା ପାଇଁ ଅପିଲ କରିଛନ୍ତି। ଏହା ସହ ନୂଆ ମତଦାତାଙ୍କୁ ପାର୍ଟି ଆଡ଼କୁ ଆକର୍ଷିତ କରିବା ପାଇଁ ଦଳକୁ ପରାମର୍ଶ ଦେଇଛନ୍ତି। ଏହା ସହ କେରଳ କଂଗ୍ରେସ ସଭାପତିଙ୍କୁ ନେତାଙ୍କ ଅନୁପସ୍ଥିତିକୁ ଗୁରୁତ୍ୱର ସହ ବିଚାର କରିବା ପାଇଁ କହିଛନ୍ତି। ଏହା ସହ କେରଳରେ ନେତୃତ୍ୱ ନେବା ପାଇଁ ସେ ଇଚ୍ଛା ପ୍ରକଟ କରିବା ନେଇ ମଧ୍ୟ ଇସାରା କରିଛନ୍ତି ଥରୁର୍। କେରଳରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ନିଜର ଦାବିକୁ ଦୋହରାଇ ଥରୁର୍ କହିଛନ୍ତି, ଜନମତ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ସେ କେରଳରେ ନେତୃତ୍ୱ କ୍ଷେତ୍ରରେ ଅନ୍ୟମାନଙ୍କ ଠାରୁ ଆଗରେ ଅଛନ୍ତି। ଏହା ପୂର୍ବରୁ ଥରୁର୍ ଇଂରାଜୀ କବି ଥୋମାସ ଗ୍ରେଙ୍କ କବିତା Ode on a Distant Prospect of Eton କଲେଜର ଏକ ପଦ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଥିଲେ। ସେଥିରେ ସେ ଲେଖିଛନ୍ତି ଯେ ଯେଉଁଠି ଅଜ୍ଞାନତା ହିଁ ଆନନ୍ଦ, ସେଠାରେ ବୁଦ୍ଧିମାନ ହେବା ମୂର୍ଖତା। ଶଶୀଙ୍କ ଏଭଳି ପୋଷ୍ଟ କଣ ଇସାରା କରୁଛି? ଏହା ଶଶୀଙ୍କ କଂଗ୍ରେସ ପ୍ରତି ଅସନ୍ତୋଷକୁ ଜଳଜଳ ହୋଇ ଦେଖାଉଛି। ଫେବୃଆରୀ 18 ତାରିଖରେ ଥରୁର୍ ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ, କିନ୍ତୁ କେରଳ ପ୍ରସଙ୍ଗରେ ସେ ଆଲୋଚନା କରିନଥିଲେ। ଗୋଟେ ପଟେ କଂଗ୍ରେସ ପ୍ରତି ଅସନ୍ତୁଷ୍ଟ ଅଛନ୍ତି, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ହେବା ପାଇଁ ମନ ବଳାଉଛନ୍ତି। ଏହାରି ଭିତରେ ଶଶୀ ଥରୁରଙ୍କ ଆଉ ଏକ ହାଇ ଭୋଲ୍ଟେଜ ଟ୍ରିଗରିଂ ପଏଣ୍ଟ ସାମ୍ନାକୁ ଆସିଛି, ଯାହା ଗେରୁଆ ଶିବିର ଆଡ଼କୁ ସଂକେତ ଦେଉଛି। ଦେଖନ୍ତୁ ଏ ଚିତ୍ର ଶଶୀ ଥରୁର୍ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ପୋଷ୍ଟ କରିଛନ୍ତି। ଏହି ଫଟୋରେ ଶଶୀଙ୍କ ସହ ଅଛନ୍ତି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ତେଣୁ ଗେରୁଆ ଶିବିରକୁ ନେଇ ଚର୍ଚ୍ଚା ଜୋରଦାର ଆରମ୍ଭ ହୋଇଛି। ସେମିତିରେ ବି ଦେଖିବାକୁ ଗଲେ କେରଳରେ ବିଜେପିର କୌଣସି ସଫଳ ନେତା ନାହାନ୍ତି। ଶଶୀ ଥରୁର୍ 2009ରୁ ଲଗାତାର କେରଳର ଥିରୁଅନନ୍ତପୁରମ ସାଂସଦ ଅଛନ୍ତି। ଚାରିଥର ସାଂସଦ ଥିବା ଶଶୀ ଥରୁରଙ୍କ ରେପ କେରଳରେ ଅନ୍ୟ ନେତାଙ୍କ ଅପେକ୍ଷା ଢେର ଅଧିକ।
ତେଣୁ ବିଜେପି ଥରୁରଙ୍କୁ ନେଇ 2026 ବିଧାନସଭା ନିର୍ବାଚନରେ ସିଏମ୍ ଫେସ୍ କଲେ ହୁଏତ ଗେରୁଆ ଦଳକୁ ଫାଇଦା ଦେଇପାରେ। ଲଗାତାର ଶୋଚନୀୟ ପ୍ରଦର୍ଶନ ପରେ କଂଗ୍ରେସର ଅନ୍ତଃକନ୍ଦଳ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗୋଟେ ପଟେ ଦଳ ଭିତରେ ଯୁବଗୋଷ୍ଠୀଙ୍କୁ ସୁଯୋଗ ଦିଆଯାଉନଥିବା ଅଭିଯୋଗ ହେଉଛି। ବରିଷ୍ଠ ଏବଂ କନିଷ୍ଠଙ୍କ ମନୋମାଳିନ୍ୟ ଭିତରେ ଦଳର ଡେଣା ଦିନକୁ ଦିନ କ୍ଷତାକ୍ତ ହେବାରେ ଲାଗିଛି। ତେଲେଙ୍ଗାନାରେ ରେବନ୍ତ ରେଡ୍ଡୀଙ୍କ ଭଳି ୟଙ୍ଗ ଫେସ୍କୁ ଚେହେରା କରି କଂଗ୍ରେସ ସଫଳ ହେଲା। ହେଲେ ବାକି ରାଜ୍ୟରେ କଂଗ୍ରେସ ଯୁବ ଚେହେରାକୁ ଆଗକୁ ଆଣିବାରେ କୁନ୍ଥୁ କୁନ୍ଥୁ ହେଉଛି। ଓଡ଼ିଶାରେ ସପ୍ତଗିରି ଉଲାକାଙ୍କ ଭଳି ଯୁବ ଚେହେରା ଅଛନ୍ତି। ଭକ୍ତ ଦାସ ପିସିସି ସଭାପତି ହେବା ପରେ ଅବଶ୍ୟ ସପ୍ତଗିରିଙ୍କ ଭଳି ଯୁବ ଚେହେରାଙ୍କୁ ଫ୍ରଣ୍ଟ ଫୁଟରେ ଖେଳାଇବା ପାଇଁ ଚେଷ୍ଟା କରୁଛନ୍ତି। ହେଲେ ବାକି ରାଜ୍ୟର ସ୍ଥିତି କ'ଣ? ଶଶୀ ଥରୁରଙ୍କ ଭଳି ଇଣ୍ଟେଲେକ୍ଚୁଆଲ ଫେସ୍କୁ କଂଗ୍ରେସ ୟୁଟିଲାଇଜ କରିପାରୁନି। ତେଣୁ ସେ ଦଳ ପ୍ରତି ଅସନ୍ତୁଷ୍ଟ ହେବା ସ୍ୱାଭାବିକ। ଏ କେବଳ ଶଶୀଙ୍କ ଅସନ୍ତୁଷ୍ଟ ନୁହେଁ, କଂଗ୍ରେସରେ ଏମିତି ଅନେକ ବରିଷ୍ଠ ଚେହେରା ଅଛନ୍ତି, ଯେଉଁମାନେ ଶୀର୍ଷ ନେତୃତ୍ୱଙ୍କ କାର୍ଯ୍ୟଶୈଳୀକୁ ନାପସନ୍ଦ କରୁଛନ୍ତି। କଂଗ୍ରେସ ବେଳହୁ ବନ୍ଧ ନ ବାନ୍ଧିଲେ ଆଗାମୀ କିଛି ବର୍ଷ ଭିତରେ ଦେଶରେ ଅସ୍ତିତ୍ୱ ହରାଇପାରେ। ଏହା ସହ ଦଳରେ ଯେତିକି ଆସେଟ୍ ଅଛନ୍ତି, ସେମାନେ ମଧ୍ୟ ଦଳ ପ୍ରତି ମୁହଁ ମୋଡ଼ିଦେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। Bureau report, News 18 Odia.